ଯୁବକଙ୍କ ନିଖୋଜ ଘଟଣାକୁ ନେଇ ତାତିଲେ ଗ୍ରାମବାସୀ, ଘେରିଲେ ଥାନା। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଖୋର୍ଦ୍ଧା କୁମ୍ଭିଲୋ ଗାଁ ଲୋକେ। ଗ୍ରାମବାସୀଙ୍କ ସହ ସାମିଲ ହୋଇଛନ୍ତି ବିଧାୟକ ସୁରେଶ ରାଉତରାୟ ଏବଂ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗ୍ରାମବାସୀମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବା ସହିତ ଧାରଣାରେ ବସି ରହିଥିଲେ। ଅଭିଯୋଗ ଅନୁସାରେ ଗତ 24 ତାରିଖରେ କୁମ୍ଭିଲ ଗାଁର ସନ୍ତୋଷ ବେହେରା ନାମକ ଜଣେ ଯୁବକ ଗାଈ ଚରାଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। 25 ତାରିଖରେ ସନ୍ତୋଷଙ୍କ ପରିବାର ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା। 3 ଦିନ ପରେ ବି ସନ୍ତୋଷଙ୍କ ପତ୍ତା ପାଇପାରିନଥିଲା ପୋଲିସ। ଏଥିରେ ଅସନ୍ତୁଷ୍ଟ ହୋଇ ସନ୍ତୋଷଙ୍କ ପରିବାର ଓ ଗ୍ରାମବାସୀମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ସନ୍ତୋଷର ପତ୍ତା ଲଗାଯିବ ବୋଲି କଥା ଦେଇଛନ୍ତି ଏସ୍ଡିପିଓ। ଏଥିପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଭଲରେ ଗାଈ ଚରେଇବାକୁ ଯାଇଥିଲା, ଭଲରେ ମୋ ପୁଅ ମୋତେ କିଛି ଆଉ ଫେରିଲାନି। 5 ଦିନ ହେଲା। ମୁଁ ଆଉ କ'ଣ କହିବି? ମୁଁ ଏଠି ନନେଲେ, ମୋ ରାଜା ବାବୁକୁ ମୁଁ ନନେଲେ ମୁଁ ଏଠି ମରିବି।
ଏସ୍ପି ସାହେବ କହିଛନ୍ତି ଗୋଟେ ସ୍କ୍ୱାଡ୍ କରି 24 ଘଣ୍ଟା ଭିତରେ ପିଲାକୁ ଫେରେଇବେ। କାଲି ଆମେ ଫେର 10:30 ବେଳେ ଏକାଠି ହେବୁ, ଆମ ପୁଅକୁ ନେଇକି ଆମେ ଗାଁକୁ ଯିବୁ। ତାହା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଏହା ପାଇଁ ଏସ୍ପି ସାହେବ ନିଜେ ମଧ୍ୟ ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି। ପୋଲିସ ନିଶ୍ଚିତ ଭାବରେ ଏଟାକୁ ଅନୁସନ୍ଧାନ କରୁଛି। ଖୁବ୍ କମ୍ ସମୟ ଭିତରେ ଏଟାକୁ ଆମେ ତାର ସମାଧାନ କରିବୁ। ଆମେ ଆସିଥିଲୁ, ଜନସାଧାରଣ ସମସ୍ତେ, ଏତେ ଲୋକ ସମସ୍ତେ ଚାଲି ଆସିଛନ୍ତି, ଯେହେତୁ ଗୋଟେ ସେନ୍ସିଟିଭ୍ ଜିନିଷ ଅଛି। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଲେ ଆମର ଖୋର୍ଦ୍ଧା ଏସ୍ପି, ଆମେ ନିଶ୍ଚିତ ଭାବରେ ସେ ଯେଉଁ ପିଲାଟି ଆମର ମିସିଂ ହେଇଛି ତାକୁ ଖୋଜିକି ବାହାର କରିବୁ।
25 ତାରିଖ ଦିନ ସିଏ ନିଖୋଜ ରିପୋର୍ଟ ଗୋଟେ ଦେଇଥିଲେ, ଯାହାକି ଟାଉନ୍ ଥାନାରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି। ମ୍ୟାନ୍ ମିସିଂ ଏଣ୍ଟ୍ରି ହେଲା ପରେ ଆମେ ତାର ସେ ଗାଁକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ ଯେଉଁ ପାଖ ଜଙ୍ଗଲ ଫଙ୍ଗଲ ସବୁ ଗାଁ ଲୋକଙ୍କ ସହାୟତାରେ ସବୁ ଆମର ଖୋଜା ଲୋଡ଼ା ହେଇଥିଲା। ତାପରେ ତାଙ୍କର ଯେଉଁ ଫୋନ୍ରେ କ'ଣ କାହାକୁ ସେ କହିଥିଲେ, କୌଣସି କାହା ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ଏ ବାବଦରେ ଯେଉଁ ସୁରାକ ମିଳିଲା ପରେ ଆମେ ବି ସେ ଲୋକଙ୍କୁ ଆଣିକି ଡାକିକି ଆଣିକି ତାଙ୍କୁ ପଚରା ପଚରି କରୁଛୁ।